ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, 1 2 3, hello, mic testing, 1 2 3, hello, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
କଣ ହେଲା କିରେ ନାତି ଟୋକା, କଣ ବସିକି ଭାବୁଛୁ? ଗୋଟେ କଥା ପଚାରିବି ଜେଜେ, ତୁମ ବେଳେ ତ ଟେକ୍ନୋଲୋଜି, ସ୍ମାର୍ଟଫୋନ ଆଉ ଇଣ୍ଟରନେଟ ନଥିଲା, ତୁମେ କେମିତି ଚଳୁଥିଲ? ପୁଅ, ଏବେ ତୁମେମାନେ ଯେମିତି ପ୍ରେମ, ସତ୍ୟ, ସାଧୁତା ଆଉ ମଣିଷ ପଣିଆ ବିନା ଚଳୁଛ, ଆମେ ସେମିତି ଚଳୁଥିଲୁ। ସ୍ମାର୍ଟଫୋନ ସ୍ମାର୍ଟଫୋନ କହୁଛନ୍ତି, କିଛି ସ୍ମାର୍ଟନେସ୍ ତ ନାହିଁ ଏ ଫୋନରେ। ଆରେ, ତୁ ତ ଏଥିରେ ଆପ୍ ଇନଷ୍ଟଲ କରି ଫଟୋ ଉଠାଉଛୁ, ଏଡିଟ୍ କରୁଛୁ, ଭିଡିଓ ପ୍ଲେ କରୁଛୁ ଆଉ ଅନଲାଇନ ଫର୍ମ ବି ଫିଲ୍ଅପ୍ କରୁଛୁ, ପୁଣି ଆଉ କଣ ସ୍ମାର୍ଟନେସ୍ ଦରକାର? ଜେଜେ, ମୁଁ ଫୋନକୁ ସେତେବେଳେ ସ୍ମାର୍ଟ ଭାବିବି ଯେତେବେଳେ ମୁଁ ତାକୁ ଚଲେଇବି। ଫୋନ କୁଆଡ଼େ ଗଲୁ ବେ? ଆଉ ଫୋନ କହିବ, ଆଜ୍ଞା ବାବୁ, ମୁଁ ତକିଆ ତଳେ ଅଛି ଆଉ ଗୀତ ଡାଉନଲୋଡ କରୁଛି। ଜାଣିଛ ଜେଜେ, କାଲି ଆମେ ଯେତେବେଳେ ପାର୍କ ବେଞ୍ଚରେ ବସିଥିଲେ, ସେତେବେଳେ ଦି ଜଣ ବଡ଼ ଭାଇ ପରସ୍ପରକୁ ଫ୍ଲାଇଂ କିସ୍ ଦେଉଥିଲେ। ଆରେ ନାଇରେ ନାତି ଟୋକା, ସେମାନେ ପରସ୍ପରକୁ ବିଡ଼ି ମାଗୁଥିଲେ। ଜେଜେ, ଆମ ଘର ପାଖରେ ଯେଉଁ ସୋନୁ ଘର ଅଛି, ସେମାନଙ୍କର ତ ବହୁତ ପଇସା ଅଛି, କିନ୍ତୁ ତାଙ୍କ ଘରୁ ସଦାବେଳେ କଳି କଜିଆ ଆବାଜ ଆସୁଛି କାହିଁକି? ଆରେ ନାତି ଟୋକା, ସଂସାରର ଫଣ୍ଡା ହେଉଛି ଲୋକମାନଙ୍କୁ ଭଲ ପାଅ ଆଉ ଜିନିଷ ସବୁ ୟୁଜ୍ କର। କିନ୍ତୁ ଆଜିର ମଣିଷମାନେ ଜିନିଷକୁ ଭଲ ପାଉଛନ୍ତି ଆଉ ନିଜ ଲୋକମାନଙ୍କୁ ୟୁଜ୍ କରୁଛନ୍ତି। ଜେଜେ, କହିଲ ଦେଖି, ସ୍ତ୍ରୀର ବାପକୁ ଶ୍ୱଶୁର କୁହାଯାଏ, ତାହେଲେ ଗାର୍ଲଫ୍ରେଣ୍ଡର ବାପକୁ କଣ କୁହାଯାଏ? ମୁଁ ଏକଥା କହିପାରିବିନି ରେ ନାତି ଟୋକା। କଣ କହିପାରିବନି ମୋ ଜେଜେ? ଯଦି ବାହାଘର ପାଇଁ ହଁ କରିଦେବେ, ତାହେଲେ ତାକୁ ଶ୍ୱଶୁର କୁହାଯିବ, ନହେଲେ ତାକୁ ଅସୁର କୁହାଯିବ। ଜେଜେ, ଜେଜେ, ଗୋଟେ ଝିଅ ମୋ ପଛରେ ପଡ଼ିଛି ଆଉ ମତେ ଖାଲି "I love you, I love you" ସଦାବେଳେ ରଡି କରୁଛି। ଗୋଟେ କାମ କରିବୁ ନାତି ଟୋକା? କଣ ଜେଜେ? ସେ ଝିଅଟାକୁ ବାହା ହେଇଯା, ଆଉ ଜୀବନରେ ଯଦି ଥରେ "I love you" ଶୁଣିବାକୁ ପାଇବୁ, ତାହେଲେ ମୋ ନାଁ ବଦଳାଇ ଦବୁ। ଜେଜେ, ତୁମେ ତୁମ ଜେଜେଙ୍କୁ ଦେଖିଛ? ହଁ ରେ ନାତି, ମୁଁ ଦେଖିଛି। ଜେଜେ, ସେତେବେଳେ ବାହାଘରରେ ଯୌତୁକ କଣ ଆଣୁଥିଲେ? ମୋ ଜେଜେମା ଯୌତୁକରେ ରେଡିଓ ଆଣିଥିଲା, ତୋ ଜେଜେମା ମୋ ପାଇଁ ସାଇକେଲଟେ ଆଣିଥିଲା, ଆଉ ତୋ ବୋଉ ତୋ ବାପା ପାଇଁ ଗୋଟେ ମୋଟର ସାଇକେଲ ଆଣିଛି, ତୋ ଖୁଡ଼ି ତୋ ଦାଦା ପାଇଁ କାର ଆଣିଛି। କହିଲୁ, ତୁ କଣ ଆଣିବୁ ଯୌତୁକରେ? ଜେଜେ, ମୋର ଯୌତୁକରେ କିଛି ବି ଦରକାର ନାହିଁ, ସେ ସବୁ ମୋ ଇନକମରେ ହେଇଯିବ। ଖାଲି ବିନା ବୟଫ୍ରେଣ୍ଡ ବାଲା ଝିଅଟେ ଦରକାର। ଆରେ ନାତି ଟୋକା, ତୁ କଣ ଏଇ ଏଲକେଜିରେ ପାଠ ପଢିକି ପରୀକ୍ଷାରେ ଶୂନ ଆଣୁଛୁ? ଏତେ ଗଧ ନା ତୁ? ନାଇଁ ଜେଜେ, ମୋ ଟିଚରଙ୍କ ପାଖରେ ଷ୍ଟାର ସରିଯାଇଛି, ସେଥିପାଇଁ ମତେ ମୁନ୍ ଦେଇଛନ୍ତି। ଆରେ ପୁଅ, ଏମିତି ବର ପରୀକ୍ଷା ସଜବାଜ ହେଇ ସବୁବେଳେ କୁଆଡେ ଯାଉଛୁ? ଗୋଟେ ବାହାଘରକୁ ଯାଉଛି ଜେଜେ। ତୁ ତ ଯେମିତି ଯାଉଛୁ, ଲୋକମାନେ ତତେ ବର ବୋଲି କହିବେ। ନାଇଁ, ମୁଁ ବର ହୋଇଥାନ୍ତି ଯେ ଜେଜେ, ସେମିଫାଇନାଲରୁ ବାହାରି ଯାଇଛି, ଏବେ ଫାଇନାଲ ଦେଖିବାକୁ ଯାଉଛି। କହିଲୁ ରେ ନାତି ଟୋକା, ତୋ ପାଖରେ ଯଦି 10ଟା ଆମ୍ବ ଥିବ ଆଉ ସେଥିରୁ 2ଟା ଆମ୍ବ କିଏ ନେଇଯିବ, ତାହେଲେ କେତେଟା ଆମ୍ବ ରହିବ? ଜେଜେ, 10ଟା ଆମ୍ବ ରହିବ। ଯଦି କିଏ ଜବରଦସ୍ତି ଛଡେଇକି ନେଇଯିବ, ତାହେଲେ କେତେଟା ଆମ୍ବ ରହିବ? ତାହେଲେ ଗୋଟିଏ ଲାଶ ଆଉ 10ଟା ଆମ୍ବ ରହିବ। ଜେଜେ, ଯେତେବେଳେ ମୁଁ ପାଠ ପଢୁଥିଲି, ସେତେବେଳେ ଲାଗୁଥିଲା ମୁଁ ବାଘ ପରିକା ରାଜା ଜୀବନ ବିତଉଛି। ଆଉ ଏବେ କଣ ହେଲା କି? ଏବେ ଲାଗୁଛି ଜେଜେ, ମୁଁ ବିଲେଇ ପରିକା ଜିଉଛି। ଜେଜେ, ଜେଜେ, କହିଲ, କିସ୍ ମାନେ କଣ? ଚଗଲା କୋଉଠିକାର, ପାଠ ସାଠ ତ ନାହିଁ, ଖାଲି ଇଆଡେ ସିଆଡେ ମନ ଯାଉଛି। କାହିଁକି ରାଗୁଛ ଜେଜେ? ଏଇ କିସ୍ କି ମୁଁ ଡିଫରେଣ୍ଟ ସବଜେକ୍ଟ ଥ୍ରୁରେ ବୁଝେଇ ପାରିବି। ଯେମିତି କି ଜିଓମେଟ୍ରିରେ kiss is the shortest distance between two lips, ଆଉ ଇକୋନୋମିକ୍ସରେ ହେଲା kiss is that things for which demand is always greater than the supply, ଆଉ ଫିଜିକ୍ସରେ it is a source to change a human body, ଆଉ କମ୍ପ୍ୟୁଟରରେ it's like WiFi, where two body are connected with each other without any data cable. ଆରେ, ତୁ କୋଉଠି ଝିଅ ଫିଅ ଦେଖିଲୁଣି କିରେ? ତୋ ଢଙ୍ଗ ରଙ୍ଗ କିଛି ଭଲ ଲାଗୁନି। ସେଇ କଥା ଭାବୁଛି ଜେଜେ, ଯଦି ଝିଅଟା ପଟିଗଲା ତାହେଲେ ପ୍ୟାର, ଆଉ ଯଦି ସାଙ୍ଗମାନେ ପଟେଇକି ମତେ ଦେଲେ ତାହେଲେ ସେଇଟା ହଉଛି ଉପହାର, ଆଉ ଯଦି ଘର ଲୋକ ବାଛିକି ଆଣିବେ ତାହେଲେ ସଂସ୍କାର, ଆଉ ଯଦି ମୁଁ ନିଜେ ପଟେଇକି ଘରକୁ ଆଣିଲି ତାହେଲେ ତ ହାହାକାର ହୋଇଯିବ। ଆଉ ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।